ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୋଟେ ପାୱାରଫୁଲ୍ ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ର ବିଷୟରେ। ତା'ର ନାଁ ହେଉଛି ସେଫିକ୍ସିମ୍ ଏକ୍ସିଲେଟ୍ ଆଣ୍ଡ ପୋଟାସିୟମ୍ କ୍ଲାଭୁଲେନେଟ୍। ଏହି ଟ୍ୟାବଲେଟ୍ଟା ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍କୁ ଠିକ୍ କରିବା ପାଇଁ ଦିଆହୁଏ। ଯେକୌଣସି ଟାଇପ୍ର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଲେ ଏହି ଟ୍ୟାବଲେଟ୍ଟା ଦିଆଯାଇପାରିବ। କାହିଁକି ସାଙ୍ଗମାନେ, ଏଥିରେ ଦୁଇଟା ମେଡ଼ିସିନ ମିଶିକି ତିଆରି ହେଉଛି, ଠିକ୍ ଅଛି। MRP ହେଉଛି ₹590। ଏଥିରେ 10ଟା ଟ୍ୟାବଲେଟ୍ ରହୁଛି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। 10ଟା ଟ୍ୟାବଲେଟ୍କୁ ₹590 ପଡ଼ୁଛି। ଏଇଟା ବହୁତ ହାଇ କ୍ୱାଲିଟିର ଆଣ୍ଟିବାୟୋଟିକ୍ଟା, ପାୱାରଫୁଲ୍ ଆଣ୍ଟିବାୟୋଟିକ୍, ସେଥିପାଇଁ ରେଟ୍ ବି ତା'ର ଅଧିକା ପଡ଼େ। ଏହି ଭିଡ଼ିଓରେ ଜାଣିବା ତା'ର ଡୋଜ୍ କ'ଣ, ୟୁଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, ତା'ର ବ୍ରାଣ୍ଡ ନେମ୍ କ'ଣ, ଏହିସବୁ ଜିନିଷ ଆମେ ଡିଟେଲ୍ସରେ ଜାଣିବା। ମେଡ଼ିସିନର ସବୁଠୁ ଫେମସ୍ ପପୁଲାର ବ୍ରାଣ୍ଡ ନେମ୍ ହେଉଛି ଓରାଟିଲ୍ CV, ଆଉ ତା'ର ନାଁ ହେଉଛି ସେଫୁରକ୍ସ CV। ଏଇଟା ହେଉଛି ତା'ର ବ୍ରାଣ୍ଡ ନେମ୍। ଏଇ ନାଁ କହିଲେ ଆପଣ ମେଡ଼ିସିନ ଷ୍ଟୋରରେ ଆରାମରେ ପାଇଯିବେ। ତା'ର ୟୁଜ୍ ଜାଣିବା ଆଗରୁ ଆମେ ଜାଣିନେବା ଏହି ମେଡ଼ିସିନଟା କେମିତି କାମ କରେ, ଠିକ୍ ଅଛି, କେଉଁ କ୍ଲାସ୍ରୁ ବିଲଙ୍ଗ କରେ। ଏକ୍ସିଲେଟ୍ ଯେଉଁ ଅଛି, ଏଇଟା ଆମ ଯେଉଁ ଗ୍ରାମ ପଜିଟିଭ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଠିକ୍ କରେ। ଆଉ ଯେଉଁ ପୋଟାସିୟମ୍ କ୍ଲାଭୁଲେନେଟ୍ ଅଛି, ସେଇଟା ଗ୍ରାମ ପଜିଟିଭ୍ ଆଉ ଗ୍ରାମ ନେଗେଟିଭ୍ ଦୁଇଟା ଯାକ ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଠିକ୍ କରେ କିମ୍ବା ତାକୁ ମାରେ। ଫ୍ରେଣ୍ଡସ୍, ଏମିତି ଏଇ ଦୁଇଟା ମେଡ଼ିସିନ ମିଶିକି କାମ କରେ, ଠିକ୍ ଅଛି। ଏଇ ମେଡ଼ିସିନକୁ ଆପଣ ଯେକୌଣସି ଟାଇପ୍ର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଲେ ବି ଆପଣ ୟୁଜ୍ କରିପାରିବେ, ଯେକୌଣସି ଟାଇପ୍ର ହଉ, ଠିକ୍ ଅଛି। କାହିଁକି ଏଥିରେ ଦୁଇଟା ମେଡ଼ିସିନ ରହୁଛି ନା, ସେଥିପାଇଁ ଏ ଦୁଇଟା ମେଡ଼ିସିନ ସବୁ ସବୁ ଟାଇପ୍ର ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଠିକ୍ କରେ। ଆମେ ଏବେ ଜାଣିନେବା ତା'ର ଇମ୍ପୋର୍ଟାଣ୍ଟ ୟୁଜ୍ କ'ଣ, କେଉଁ କେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ରେ ଦିଆହୁଏ। ଯେମିତିକି କେଉଁ ବ୍ୟକ୍ତିର ଅପରେସନ୍ ହେଇଛି, ପୋଷ୍ଟ ସର୍ଜରୀ ହେଇଛି, ତା'ର କଟା ହେଇଥିଲା, ସେ ଜାଗାଟା ସିଲେଇ କରାହେଇଛି, ସେଇ ଜାଗାଟା ଶୁଖିବା ପାଇଁ ଏହି ମେଡ଼ିସିନଟା ପେସେଣ୍ଟକୁ ଦିଆହୁଏ, ଠିକ୍ ଅଛି। ସେ ପେସେଣ୍ଟ ଖାଇପାରିବ। ଆଉ ତା'ର ଯେଉଁ ୟୁଜ୍ ଅଛି, କାହାର ସର୍ଜରୀ ହେଇକି ଘା ହେଇଯାଇଛି, ସେଇଟା ଶୁଖୁନି, ସେଇଠୁ ପସ୍ ବାହାରୁଛି, ସେଇ ଟାଇମ୍ରେ ବି ଆପଣ ଦେଇପାରିବେ। କିମ୍ବା କୌଣସି ବ୍ୟକ୍ତିର ଜଏଣ୍ଟ ଇନଫେକ୍ସନ୍ ହେଇଯାଇଛି, ବୋନ୍ ଇନଫେକ୍ସନ୍ ହେଇଯାଇଛି, ସେଇ ଟାଇମ୍ରେ ବି ଆପଣ ଦେଇପାରିବେ। ବୋନ୍ ଇନଫେକ୍ସନ୍ ହେଲେ, ଜଏଣ୍ଟ ଇନଫେକ୍ସନ୍ ହେଲେ କ'ଣ ହୁଏ କି ସେ ଜାଗାଟା ସ୍ୱେଲିଂ ହେଇଯିବ, ମାନେ ଫୁଲିଯିବ ସେ ଜାଗାଟା। ଆଉ ଦିଆଯାଏ କାହାର କାନରେ, କାନଟା ପାଚି ଯାଇଛି, ଇୟର୍ ଇନଫେକ୍ସନ୍ ହେଇଯାଇଛି, ତା କାନରୁ ପସ୍ ବାହାରୁଛି, ସେଇ ଟାଇମ୍ରେ ବି ଆପଣ ଦେଇପାରିବେ। ଏହି ମେଡ଼ିସିନଟା ବହୁତ ଭଲ କାମ କରେ। କିମ୍ବା କୌଣସି ବ୍ୟକ୍ତିର ଆକ୍ସିଡେଣ୍ଟ ହେଇଯାଇଛି କିମ୍ବା କୌଣସି ଟାଇପ୍ର ତାକୁ ଆଘାତ ହେଇଯାଇଛି, ସେ ଜାଗାରେ କଟିଯାଇଛି କିମ୍ବା ବ୍ଲଡ଼ ବାହାରୁଛି, ସେଇ ଜିନିଷଟାକୁ ଶୁଖେଇବା ପାଇଁ ବି ଏହି ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ଟା ଦିଆହୁଏ, ଠିକ୍ ଅଛି। ଆଉ କୌଣସି ବ୍ୟକ୍ତିର ଯଦି ଡାଇବେଟିସ୍ ଅଛି, ଘା ହେଇଯାଇଛି, ସେ ଘାଟା ଶୁଖୁନି, ସେ ଜାଗାରୁ ବହୁତ ପସ୍ ବାହାରୁଛି, ସେଇ ଟାଇମ୍ରେ ବି ଆପଣ ଦେଇପାରିବେ। ଆଉ ଏଇ ମେଡ଼ିସିନଟା ଦିଆହୁଏ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ରେ। ତା ମାନେ ହେଉଛି କି ଆମର ଯେଉଁ ଚେଷ୍ଟରେ, ଲଙ୍ଗସରେ ଇନଫେକ୍ସନ୍ ହେଇଗଲେ ଦିଆଯାଏ। ଲଙ୍ଗସରେ ଇନଫେକ୍ସନ୍ ହେଇକି ଆମର ଯେଉଁ ନିଶ୍ୱାସ ନେବାର ଯେଉଁ ରାସ୍ତା ଅଛି, ନଳୀଟା ଅଛି, ସେଇ ଜାଗାଟା ସ୍ୱେଲିଂ ହେଇଯିବ, ସେଇଟା ଫୁଲିଯିବ, ସେଇଥିରେ ବି ଆପଣ ଦେଇପାରିବେ। କିମ୍ବା ଆମର ଯେଉଁ ତଣ୍ଟି ଅଛି, ତଣ୍ଟିରେ ଘା ହେଇଯାଇଛି, ସେ ଜାଗାରେ ଖାଇଲା ଟାଇମ୍ରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ଘା ହେଇଯାଇଛି, ସେଇ ଟାଇମ୍ରେ ବି ଆପଣ ଏଇ ଟ୍ୟାବଲେଟ୍ଟା ୟୁଜ୍ କରିପାରିବେ। କିମ୍ବା ଆପଣଙ୍କ ଛାତିରେ ପାଣି ଜମା ହେଇଯାଇଛି, ଲଙ୍ଗସରେ ପାଣି ଜମା ହେଇଯାଇଛି, ସେଇ ଟାଇମ୍ରେ ବି ଆପଣ ଏଇ ଟ୍ୟାବଲେଟ୍ଟା ୟୁଜ୍ କରିପାରିବେ। ଚେଷ୍ଟ ଇନଫେକ୍ସନ୍ରେ ବହୁତ ଦିଆହୁଏ, ଡକ୍ଟର ବହୁତ ଟାଇମ୍ରେ ଦିଅନ୍ତି। ଏଇଟା ଫାଷ୍ଟ ଚଏସ୍ ମେଡ଼ିସିନ ଡକ୍ଟରଙ୍କର, ପଲମୋନାରୀ ପେସେଣ୍ଟ, ପଲମୋନାରୀ ଡକ୍ଟରଙ୍କର ଫାଷ୍ଟ ଚଏସ୍ ମେଡ଼ିସିନ ହେଉଛି ଏଇଟା। କାହାକୁ UTI ହେଇଛି, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଇଛି, ତାକୁ ବି ଆପଣ ଦେଇପାରିବେ, ଠିକ୍ ଅଛି। ସେଥିରେ କ'ଣ ହୁଏ କି ଆପଣ ଯେଉଁ ଟାଇମ୍ରେ ପିସାବ କରିବେ, ସେଇ ଟାଇମ୍ରେ ଆପଣଙ୍କୁ ପୋଡ଼ିଲା ଟାଇପ୍ର ଲାଗିବ, ପେନ୍ ହେଲା ଟାଇପ୍ର ଲାଗିବ। ଆଉ ଫିମେଲଙ୍କର କ'ଣ ଭାଜିନାଲ୍ ଡିସଚାର୍ଜ ହେବ, ଏଇ ଟାଇପ୍ର UTI ହେଲେ ପ୍ରୋବ୍ଲେମ୍ ଦେଖାଏ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଟାଇପ୍ର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଲେ ଏହି ଟ୍ୟାବଲେଟ୍ଟା ୟୁଜ୍ କରିପାରିବେ। ତାପରେ ଆମେ ଜାଣିନେବା ତା'ର ଡୋଜ୍ଟା କ'ଣ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଆମେ ଡୋଜ୍ ଜାଣିନେବା। ଏହି ଟ୍ୟାବଲେଟ୍କୁ ଦିନକୁ 2 ଥର ଦିଆହୁଏ ଖାଇସାରିଲା ପରେ, ଠିକ୍ ଅଛି। ଆପଣ ମର୍ଣ୍ଣିଂରେ ଥରେ ଖାଇବେ ଆଉ ରାତିରେ ଥରେ ଖାଇବେ ଖାଇସାରିଲା ପରେ, ଦିନକୁ 2 ଥର। ଏଥିରେ 10ଟା ଟ୍ୟାବଲେଟ୍ ରହୁଛି, ଆପଣ 5 ଦିନ ଖାଇବେ ତାକୁ। ତାପରେ ଆମେ ଜାଣିନେବା ତା'ର ସାଇଡ଼୍ ଇଫେକ୍ଟ କ'ଣ, Common side effect nausea, vomiting, ଠିକ୍ ଅଛି। ଆଉ ପେଟ ପେନ୍ ହେବ, ଆଉ ସ୍କିନ୍ରେ ରେଡ଼ନେସ୍ ହେବ, ରାସେସ୍ ହେଇପାରିବ। ଏହିସବୁ ହେଉଛି ତା'ର side effect, common side effect. ଏଇଥିରୁ ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେବ, ଆପଣ ମେଡ଼ିସିନଟା ଖାଇବା ବନ୍ଦ କରିଦେବେ କିମ୍ବା ଆଉ କୌଣସି ପ୍ରୋବ୍ଲେମ୍ ହେଲା ଯଦି, ଆପଣ ମେଡ଼ିସିନଟା ବନ୍ଦ କରିଦେଇକି ଆପଣଙ୍କ ପାଖରେ ଯେଉଁ ହସ୍ପିଟାଲ ଥିବ, ସେଇଠି ଯାଇକି ଦେଖେଇବେ ଡକ୍ଟରଙ୍କୁ। ଆଉ ଏହି ମେଡ଼ିସିନଟା ବିନା ଡକ୍ଟରର ସଲାରେ କେବେ ବି ୟୁଜ୍ କରିବେନି, କାହିଁକି ବିନା ଡକ୍ଟରଙ୍କ ପ୍ରେସକ୍ରିପସନରେ ୟୁଜ୍ କଲେ କୌଣସି ପ୍ରୋବ୍ଲେମ୍ ହେବ ଯଦି, ଆପଣଙ୍କୁ କିଛି ନୁକସାନ ହେଇପାରେ।